ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମ ଶରୀରର ପଞ୍ଚେନ୍ଦ୍ରିୟ ମଧ୍ୟରୁ ନାକ ଅନ୍ୟତମ। ନାକ ଆମ ମୁଖମଣ୍ଡଳର ଶୋଭାବର୍ଦ୍ଧନ କରିବା ସହ ନିଶ୍ୱାସ ପ୍ରଶ୍ୱାସର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାଏ। ଠିକ୍ ସେହିଭଳି ନାକରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ଯଦ୍ୱାରା କି ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ନାକର ବିଭିନ୍ନ ସମସ୍ୟା ଓ ପ୍ରତିକାର ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି Veer Surendra Sai Institute of Medical Science and Research Centre ବୁର୍ଲାର କର୍ଣ୍ଣ ନାସା ଗଳା ବିଭାଗର ସହକାରୀ ପ୍ରଫେସର ଡାକ୍ତର ସୁଜାତା ପଣ୍ଡା। ନମସ୍କାର ଡାକ୍ତର ପଣ୍ଡା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ସାଇନୋସାଇଟିସ୍ ବିଷୟରେ ତ ସମସ୍ତେ ଉଣା ଅଧିକା ଜାଣିଛନ୍ତି।
ଆଜ୍ଞା।
ଏହା କ'ଣ ଏବଂ କାହିଁକି ହୋଇଥାଏ?
ଦେଖନ୍ତୁ, ବହୁତ ରୋଗୀ ଆମ ପାଖକୁ ଆସନ୍ତି ଆଉ କହିବେ କି ମ୍ୟାଡ଼ାମ, ମୋର ସାଇନସ୍ ପ୍ରୋବ୍ଲେମ୍ ଅଛି, ବହୁତ ବର୍ଷ ହେଲା ମୋର ସାଇନସ୍ ପ୍ରୋବ୍ଲେମ୍ ଅଛି।
ସାଇନସ୍ ପ୍ରୋବ୍ଲେମ୍।
ସାଇନସଟା ହେଉଛି କ'ଣ? ସାଇନସଟା ହେଉଛି ଆମ ଶରୀରର ଗୋଟେ ଅଙ୍ଗ ଭଳିଆ। ମାନେ ଆମ ଶରୀରରେ କ'ଣ ହୁଏ, ଆମର ଯୋଉ ନାକର ଚାରିପଟେ ଯୋଉ ଅସ୍ଥି ଅଛି, ତା ଭିତରେ କେତେ ଖାଲି ସ୍ଥାନ ଗୁଡାକ ଅଛି, ଯୋଉଟାରେ କି ବାୟୁ ଭର୍ତ୍ତି ହେଇକି ଅଛି, ଏୟାର ଫିଲ୍ଡ ସ୍ପେସେସ୍ ଅଛି। ତ ସେଗୁଡାକର କାମ କ'ଣ ହେଲା ନା, ଆମେ ଯେହେତୁ ମଣିଷମାନେ ହେଉଛୁ କ'ଣ, ଆମେ ହେଉଛୁ ମେରୁଦଣ୍ଡୀ ପ୍ରାଣୀ, ଆମେ ସିଧା ଠିଆ ହେବା। ତ ଯଦି ଆମର ମୁଣ୍ଡର ଓଜନଟା ବେଶୀ ରହିବ, ଆମକୁ ଅସୁବିଧା ହେବ।
ନିଶ୍ଚୟ।
ସେଇଥିପାଇଁ ଭଗବାନ ହିଁ ଏଗୁଡ଼ାକ କରିଦେଇଛନ୍ତି କି ଆମର ଯେଉଁ ସ୍କଲ୍ ବୋନ୍ ଅଛି, ନାକର ଚାରିପଟେ ବହୁତ ଗୁଡ଼େ ଖାଲି ସ୍ଥାନ ରହିଛି, ଯେଉଁଥିରେ କି ବାୟୁ ଭର୍ତ୍ତି ହେଇକି ଅଛି। ସେଟା ଆମର କ'ଣ କରେ ନା, ଆମର ସ୍କଲ୍ ବୋନ୍କୁ ଟିକେ ଲାଇଟ୍ କରିଦିଏ, ହାଲକା କରିଦିଏ। ତାର ଆଉ ଗୋଟେ କାମ ହେଲା, ଆମେ ଯେତେବେଳେ କଥା କହୁଛୁ, ସେଥିରେ ଗୋଟେ ରିଜୋନାନ୍ସ, ମାନେ ତାର ଗୋଟେ କ୍ୱାଲିଟିକୁ ସେ ବଢ଼େଇ ଦିଏ, ଅଲଗା କ୍ୱାଲିଟି ଆଣିଦିଏ। ତ ସେଇ ଯୋଉ ଗୁଡ଼ାକ ଅଛି ଆମର ନାକ ଚାରିପଟେ ଅଛି, ଯେମିତି ଆମର ଗାଲରେ ଯୋଉ ଅସ୍ଥି ଅଛି ସେଥିରେ ଅଛି ମ୍ୟାକ୍ସିଲାରୀ ସାଇନସ୍, ଆମର କପାଳରେ ଅଛି ଫ୍ରଣ୍ଟାଲ ସାଇନସ୍, ଆମର ଦୁଇ ଆଖି ଆଉ ନାକ ମଝିରେ ଯୋଉ ଜାଗା ଅଛି ସେ ପାଖରେ ଅଛି ଏଥମଏଡାଲ ସାଇନସ୍, ନାକର ପଛପଟକୁ ଅଛି ଯୋଉଟା କି ଆମର ମସ୍ତିଷ୍କ ପାଖାପାଖି, ସେଟା ହେଉଛି ସ୍ଫେନଏଡାଲ ସାଇନସ୍। ଯେତେବେଳେ ଏଇ ସବୁ ସାଇନସ୍ ଗୁଡ଼ାକରେ ସଂକ୍ରମଣ ହୁଏ, ତାକୁ ଆମେ ସାଇନୋସାଇଟିସ୍ କହୁ। ସାଇନସଟା ରୋଗ ନୁହେଁ, ସାଇନୋସାଇଟିସଟା ରୋଗ। ସେ ରୋଗ କ'ଣ ପାଇଁ ହବ? ଏଇ ଯୋଉ ସାଇନସ୍ ରହିଲା, ବହୁତ ଗୁଡ଼ିଏ କୋଶିକା ତାକୁ ଲାଇନିଂ କରିକି ରଖିଛନ୍ତି, ମାନେ କଭର କରିକି ରଖିଛନ୍ତି ସେ ହାଡ଼କୁ। ସେମାନଙ୍କର କାମ ହେଲା ସେମାନେ କିଛି କିଛି ତାଙ୍କର ତରଳ ପଦାର୍ଥ କ୍ଷରଣ କରୁଥିବେ ଲଗାତାର।
କଣ୍ଟିନ୍ୟୁଅସଲି ବାହାରୁଥାଏ।
କଣ୍ଟିନ୍ୟୁଅସଲି ବାହାରୁଥାଏ। ଆଉ ସେଇ ଯୋଉ ସାଇନସ୍ ଗୁଡ଼ାକ ସେମାନେ ଆସିକି ଖୋଲିଥାନ୍ତି ଆମର ନାକ ଭିତରେ ଛୋଟ ଛୋଟ ଛିଦ୍ର ଦେଇକି। ତ ଏଇ ଯୋଉ କ୍ଷରଣ ଗୁଡାକ ହବ, ସେଟା ସେଇ ଛିଦ୍ର ଦେଇକି ନାକକୁ ଆସିବ, ନାକରୁ ପଛପଟକୁ ଯିବ ନାଜୋଫ୍ୟାରିଂସକୁ, ତାପରେ ଆମେ ଗିଳିଦବୁ। ଆମ ଅଜାଣତରେ ଏସବୁ ଜିନିଷ ଚାଲିଛି। ଯଦି କୌଣସି କାରଣ ପାଇଁ ସେ ଛିଦ୍ର ଗୁଡାକ ବନ୍ଦ ହେଇଗଲା, ତାହେଲେ ସେଗୁଡାକ ବାହାରି ପାରିବନି, ସେଗୁଡାକ ଭିତରେ ରହିଯିବ। ଭିତରେ ରହିକି ତାପରେ ତାଙ୍କର ସବୁ ଲକ୍ଷଣ ସେମାନେ ପ୍ରକାଶ କରିବେ। ତାକୁ କହୁଛୁ ଆମେ ସାଇନୋସାଇଟିସ୍।
ମ୍ୟାଡ଼ାମ୍, ସାଇନୋସାଇଟିସ୍ ମେଡ଼ିସିନ ଦ୍ୱାରା ଭଲ ହେଇଥାଏ ନା ୟାକୁ ଅପରେସନ୍ କରିବା ଦରକାର ପଡ଼ିଥାଏ?
ଦେଖନ୍ତୁ, ସାଇନୋସାଇଟିସ୍ ହେଲେ ଆଗ ତ ଆମକୁ ତାକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଡାଇଗ୍ନୋସିସ୍ କେମିତି? ଆମ ପାଖକୁ ରୋଗୀ ଆସିବ, କହିବ କି ନାଇଁ, ମୁଣ୍ଡଟା ବହୁତ ଓଜନ ଓଜନ ଲାଗୁଛି, ମୁଣ୍ଡ ବ୍ୟଥା ହେଉଛି, କେତେ ଜଣ ବି କହନ୍ତି କି ନାଇଁ, ମୁଣ୍ଡ ଟିକେ ଟିକେ ବୁଲେଇ ହେଉଛି, ବାନ୍ତି ବାନ୍ତି ଲାଗୁଛି, ଏସବୁ ହବ।
ବିନ୍ଧୁଛି, ହଁ।
ବେଶୀ ଲାଇଟ୍ ଜାଗାକୁ ଗଲେ ସେମାନେ ଦେଖିପାରନ୍ତିନି ବି ଭଲ କି, ଫୋଟୋଫୋବିଆ ବି ହୁଏ ତାକୁ କହୁ ଆମେ। ତ ଏଗୁଡ଼ାକ ସବୁ ହବ। ହେଲେ କ'ଣ, ତାପରେ ଆମେ ଭାବିବୁ କି କ'ଣ ପାଇଁ ହେଉଛି। ତ ଆମକୁ ପ୍ରଥମେ ENT specialist ହିସାବରେ ଆମ ମୁଣ୍ଡକୁ ପଶିବ ସାଇନୋସାଇଟିସ୍ ହେଇନି ତ। ତ ଆମେ ଏକ୍ସରେ କରେଇବୁ କି ସିଟି ସ୍କାନ୍ କରେଇବୁ, ସେଥିରେ ଜଣା ପଡ଼ିଯିବ କି ସାଇନସରେ ଯଦି ବାୟୁ ଅଛି କିମ୍ବା କିଛି ତରଳ ପଦାର୍ଥ ଜମା ହେଇକି ଅଛି। ସେ ତରଳ ପଦାର୍ଥଟା ଖାଲି ସେମାନଙ୍କର କ୍ଷରଣ ହେଇଥିବା ଜିନିଷ ବି ହେଇପାରେ କିମ୍ବା ପରେ ସେଥିରେ ସଂକ୍ରମଣ ବି ହେଇକି ପୂଜ ବି ହେଇଥାଇପାରେ। ସେଟା ଯେତେବେଳେ ଆମେ ଜାଣିଯାଉ, ଆମେ ପୁରା କନଫର୍ମ ହେଇଯାଉ କି ନାଇଁ, ଏଇଟା ସାଇନୋସାଇଟିସ୍ ହେଇଛି, ତାପରେ ପ୍ରଥମତଃ ଆମେ ତାଙ୍କୁ ମେଡିସିନ ହିଁ ଦଉ। ମେଡିସିନ ମାନେ ଆଣ୍ଟିବାୟୋଟିକ୍ ଦବୁ, ସେ ଯୋଉ ଛିଦ୍ରକୁ ଖୋଲିବା ପାଇଁ ଆଣ୍ଟି ଇନଫ୍ଲାମେଟୋରୀ ମେଡିସିନ ଗୁଡାକ ଅଛି, ଆଣ୍ଟି ହିଷ୍ଟାମିନିକ୍ ଅଛି କ୍ଷରଣ ବନ୍ଦ କରିବା ପାଇଁ। ତାପରେ ଷ୍ଟିମ୍ ଇନହେଲେସନ ବା ଯୋଉ ଗରମ ବାମ୍ଫକୁ ଆମେ ଶୁଙ୍ଘିବା ପାଇଁ କହିବୁ। ଥଣ୍ଡାକୁ ସେମାନେ ଯେମିତି ଆଭଏଡ କରିବେ, ତାକୁ ବି ସେମାନଙ୍କୁ ଆଡଭାଇସ୍ ଦବୁ। ଏସବୁ କରିକି ଆଗ ଦେଖୁ ଆମେ, କାହିଁକିନା ଯେହେତୁ ହାଡ଼ ଭିତରେ ଅଛି, ଅସ୍ଥି ଭିତରେ ପୂଜଟା ଜମା ହେଇକି ଅଛି, ଟିକେ ବେଶୀ ସମୟ ନିଏ। ଅତି କମରେ 2 ସପ୍ତାହ ଯାଏ ଆଣ୍ଟିବାୟୋଟିକ୍ ଦବାକୁ ପଡ଼େ।
ଆଜ୍ଞା ଆଜ୍ଞା
ତାପରେ ଯଦି ସେ ଠିକ୍ ହେଇଗଲେ, ଠିକ୍ ଅଛି। ଯଦି ଧରନ୍ତୁ ଠିକ୍ ନ ହେଲେ କିମ୍ବା ଜଣେ ଠିକ୍ ହେଇଯାଉଛି, ପୁଣି ବାରମ୍ବାର ହେଉଛି, ତ ଆମେ ସେତେବେଳେ କ'ଣ କରୁ? ତାକୁ ଅପରେସନ୍ ପାଇଁ ପ୍ଲାନ୍ କରୁ, ଯେଉଁଥିରେ କି ଆମେ ସେ ଯେଉଁ ଛିଦ୍ର ପାଖରେ ଯଦି କିଛି ବ୍ଲକେଜ୍ ଅଛି, କ'ଣ ପାଇଁ ସେ ଛିଦ୍ରଟା ବନ୍ଦ ହେଇଛି ଦେଖୁ, ତାକୁ ଖୋଲୁ ଏବଂ ସେ ଭିତରେ ଯାହା ବି ପୂଜ ପାଣି ଜମା ହେଇଥିବ ତାକୁ ଆମେ ବାହାର କରୁ। ତ ଏବେ ତ ଏଣ୍ଡୋସ୍କୋପ ଆସିଗଲାଣି। ଏଣ୍ଡୋସ୍କୋପ ଆସିଗଲା ପରେ ଆମର ସେ ଅପରେସନ୍ ବହୁତ ବେଶୀ ସଫଳତା ହାରଟା ବଢ଼ି ଯାଇଛି।
ମ୍ୟାଡ଼ାମ୍, ଏଲର୍ଜି କହିଲେ ଆମେ କ'ଣ ବୁଝୁ?
ଏଲର୍ଜି ମାନେ ହେଉଛି, ଦେଖନ୍ତୁ, ଆମ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କହିକି ଗୋଟେ ଜିନିଷ ଅଛି। ତାର କାମ ହେଲା ଯଦି ବାହାରୁ କିଛି ବି ଜିନିଷ ସଂସ୍ପର୍ଶରେ ଆମେ ଆସିଲେ, ଯୋଉଟାକି ଆଣ୍ଟିଜେନ୍, ଏମାନେ ତା ସାଙ୍ଗରେ ପ୍ରତିକ୍ରିୟା କରନ୍ତି। ସେଟା ହେଉଛି ଗୋଟେ ନର୍ମାଲ ଫେନୋମେନାନ୍, ଆମ ଶରୀରରେ ସବୁବେଳେ ଚାଲିଛି। କିନ୍ତୁ ଯଦି ସେଗୁଡ଼ାକ ବେଶୀ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଇଗଲେ, ତାହେଲେ ତାକୁ ଆମେ କହୁଛୁ ହାଇପର ସେନ୍ସିଟିଭିଟି ରିଆକ୍ସନ୍। ସେଥିରେ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଏ।
କ'ଣ କ'ଣ ସେ ସବୁ ଲକ୍ଷଣ?
ଦେଖନ୍ତୁ, ଲକ୍ଷଣ ହେଉଛି ଯେମିତି ଆପଣଙ୍କର ଛିଙ୍କ ହବ, ଆପଣଙ୍କର ନାକ ଭିତରେ କୁଣ୍ଡେଇ ହବ। ଯଦି ଜେନେରାଲାଇଜଡ ଆଲର୍ଜି ହେଉଛି, ମାନେ ଅନ୍ୟ କେଉଁ ଜିନିଷ ପାଇଁ ଆମର ଦେହରେ ବି କୁଣ୍ଡେଇ ହେଇକି ଫଳିଯାଏ, ନିଶ୍ୱାସ ନେବାରେ ବି ଅସୁବିଧା ହୁଏ।
ସେଗୁଡ଼ା ବି ଆଲର୍ଜି।
କିନ୍ତୁ ନାଜାଲ ଆଲର୍ଜି କଥା ଯଦି ମୁଁ କହିବି, ସେଥିରେ ଆମର ଲକ୍ଷଣ ଗୁଡ଼ାକ ହେଲା ମେନଲି ଆପଣଙ୍କର ନାକ ଭିତରେ କୁଣ୍ଡେଇ ହେବ, ନାକ ବନ୍ଦ ହେଇଯିବ, ନିଶ୍ୱାସ ନେବାରେ ଅସୁବିଧା ହେବ, ନାକରୁ ପାଣି ବାହାରିବ ଏବଂ ଛିଙ୍କ ହେବ, ପ୍ରବଳ ଛିଙ୍କ ହେବ।
ଆଚ୍ଛା ମ୍ୟାଡ଼ାମ୍, ଏଲର୍ଜି ଏବଂ ସାଇନୋସାଇଟିସ୍ ମଧ୍ୟରେ କିଛି ସମ୍ପର୍କ ଅଛି କି?
ଅଛି। କାହିଁକିନା ଦେଖନ୍ତୁ, ଯେତେବେଳେ ନାଜାଲ ଆଲର୍ଜି ହେଉଛି, ସେତେବେଳେ ଆମର ନାକ ବନ୍ଦ ହେଇଯାଉଛି। ନାକ ବନ୍ଦ ଏଇଥିପାଇଁ ହେଉଛି କି ନାକରେ ଯେଉଁ କୋଶିକା ଗୁଡ଼ାକ ଅଛନ୍ତି, ସେମାନେ ସବୁ ଇଡିମାଟସ୍ ହେଇଯାଉଛନ୍ତି ବା ଫୁଲି ଯାଉଛନ୍ତି। ଫୁଲିଗଲା ପରେ ସେମାନେ ସେ ଯେଉଁ ଛିଦ୍ର ଗୁଡ଼ାକ ଆମର ନାକରେ ବାହାରିଛି ସାଇନସ୍ର, ସେ ଜାଗାର କୋଶିକା ଯଦି ଫୁଲିଗଲା, ସେମାନେ ରାସ୍ତା ବନ୍ଦ କରିଦେବେ। ଥରେ ଥରେ ଆଲର୍ଜିରେ ବି ମାଂସ ବୃଦ୍ଧି ହୁଏ ନାକ ଭିତରେ, ସିଏ ବି ବନ୍ଦ କରିଦିଏ। ତ ଏଥିପାଇଁ
ନାକ ଯୋଉ ବନ୍ଦ ହୁଏ, ଛିଙ୍କ ବି ହୁଏ, ଏଗୁଡ଼ା ସବୁ ଆଲର୍ଜି।
ସବୁ ଆଲର୍ଜି। ଆଲର୍ଜି ପୁଣି ଦେଖନ୍ତୁ, ଏଲର୍ଜି ପୁଣି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଆମେ କହୁଛୁ ସିଜନାଲ ଏଲର୍ଜି, ଗୋଟେ ହେଉଛି ପେରେନିଆଲ ଏଲର୍ଜି। ପେରେନିଆଲ ମାନେ ହେଲା ଯୋଉଟା ବର୍ଷ ସାରା ରହିବ ଆମ ଶରୀରରେ। ବର୍ଷ ସାରା ଆମ ଦେହରେ ଯଦି ଏଲର୍ଜି ରହିବ, ତା ପାଇଁ ଆମକୁ କ'ଣ ଦରକାର? ଯୋଉ ଜିନିଷଟାକୁ ଏକ୍ସପୋଜ ହେଲେ ଆମକୁ ଏଲର୍ଜି ହେଉଛି, ସେଟା ବର୍ଷ ସାରା ଆମ ପାଖାପାଖି ରହିବ। ସେଟା ହେଉଛି ମାନେ ବେଶୀ ସାଧାରଣ ଜିନିଷ ହେଉଛି ଆମର ଡଷ୍ଟ। ବହୁ ଜଣ ଦେଖିବେ, କହିବେ ଘର ସଫା କରିଦେଲି, ଧୂଳି ବାହାରିଗଲା, ଘର ଝଡ଼ାଝଡ଼ି କରିଦେଲି, ଥଣ୍ଡା ହେଇଗଲା, ଛିଙ୍କ ହେଇଗଲା। ସେଟା ହେଉଛି ହାଉସ୍ ଡଷ୍ଟ। କିନ୍ତୁ ସେ ଡଷ୍ଟଟା କରେନି, ମଇଳାଟା କରେନି। ଗୋଟେ ହାଉସ୍ ଡଷ୍ଟ ମାଇଟ୍ ଥାଏ, ଯୋଉଟା ଗୋଟେ ପ୍ରକାର ଅଣୁଜୀବ, ସେ କରେ। ଆଉ ଗୋଟେ ହେଉଛି ପେରେନିଆଲ। ଆଉ ଗୋଟେ ଆପଣ ଘରେ ଯଦି ରଖିଛନ୍ତି ପୋଷା ପେଟ୍, ତ ସେ ପେଟ୍ ମାନଙ୍କର ଯୋଉ ଫର୍ ଥାଏ, ସିଏ ଉଡ଼ିବ ସବୁଆଡ଼େ, ସେ ତାକୁ ବି ବହୁ ଜଣଙ୍କର ଆଲର୍ଜି ଅଛି।
ପେଟ୍,
ଆଉ ସିଜନାଲରେ ସବୁଠୁ ମେନ୍ କଲପ୍ରିଟ୍, ମାନେ ଯାହା ପାଇଁ ଆମର ହେଉଛି, ସେଟା ହେଉଛି ଆମର ପୋଲେନ୍ ଗ୍ରେନ୍ସ ବା ଯେଉଁ ପରାଗ ରେଣୁ। କେଉଁ ସିଜନରେ କେଉଁ ଫୁଲ ଫୁଟିବ, ତାର କେଉଁ ପରାଗ ରେଣୁଟା ବାୟୁମଣ୍ଡଳରେ ଘୁରି ବୁଲୁଥିବ, ତା ପାଇଁ କାହାର ଆଲର୍ଜି ଥିବ, ହବ ତାର ସବୁ ସିମ୍ପଟମ୍ସ। ସେଗୁଡ଼ାକ ହେଉଛି ସିଜନାଲ।
ଘୁଙ୍ଗୁଡ଼ି କ'ଣ ଓ ଏହା କାହିଁକି ହୋଇଥାଏ?
ଘୁଙ୍ଗୁଡ଼ି ହେଉଛି ଗୋଟେ ସାଧାରଣ ସମସ୍ୟା। ଏଥିରେ କ'ଣ ହୁଏ ନା, ଯେତେବେଳେ ଜଣେ ବ୍ୟକ୍ତି ନିଘୋଡ଼ ନିଦରେ ଶୋଇ ପଡ଼ିଥାଏ, ସେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ବହୁତ ଜୋରରେ ଗୋଟେ ଶବ୍ଦ ହୁଏ, ତାକୁ ଆମେ ଘୁଙ୍ଗୁଡ଼ି ବୋଲି କହୁ। ଆଉ ଆମେ ଦେଖିଛୁ କି ପୁରୁଷମାନଙ୍କର ଏଇଟା ବେଶୀ ହୁଏ, 25% କେସ୍ରେ ପୁରୁଷମାନଙ୍କର ହୁଏ, ଯେତେବେଳେ କି ମହିଳାମାନଙ୍କ ପାଖରେ 15% କେସ୍ରେ ହୁଏ। ଆଉ ଯେତେ ବୟସ ବଢ଼ି ବଢ଼ିଯାଏ, ଆମର ଘୁଙ୍ଗୁଡ଼ିଟା ସେତେ ବଢ଼ି ବଢ଼ିଯାଏ। ତ ଘୁଙ୍ଗୁଡ଼ି ହେବାର କାରଣଟା ହେଉଛି କ'ଣ ନା, ଯେତେବେଳେ ଆମେ ନିଶ୍ୱାସ ନେଉଛୁ, ଆମର ଗୋଟେ ବାୟୁ ଯାଉଛି, ବାୟୁ ପ୍ରବାହ ହେଉଛି ନାକ ଦେଇକି, ଆମର ଗଳା ଦେଇକି, ସେଟା ଆମର ଶ୍ୱାସନଳୀ ଦେଇକି ଫୁସଫୁସକୁ ଯାଉଛି। ଯଦି ଏଇ ଯେଉଁ ରାସ୍ତାରେ ଯେଉଁ ଗତିପଥଟା ରହିଲା ବାୟୁର, ଯଦି କେଉଁଠି ବି କିଛି ବି ବାଧା ହେଲା, ମାନେ ସେ ଯେଉଁ ଏୟାର ଫ୍ଲୋରେ କିମ୍ବା ସେ ଯେଉଁ ଶ୍ୱାସ ନଳୀରେ ଗଲାବେଳକୁ ଯଦି ରାସ୍ତାଟା କେଉଁ ବି ଜାଗାରେ କିଛି ବି କାରଣ ପାଇଁ ସରୁ ହେଇଯାଇଛି, ତାହେଲେ କ'ଣ ହେବ? ସେଠି କମ୍ପନ ସୃଷ୍ଟି ହୁଏ। ସେ ଯେଉଁ ଟିସ୍ୟୁର ବା ସେ ଯେଉଁ କୋଶିକା ଗୁଡ଼ାକର କମ୍ପନ ବା ଭାଇବ୍ରେସନ୍ ହୁଏ। ସେଇ ଯେଉଁ ଭାଇବ୍ରେସନଟା ହେବ, ସେଥିରେ ଗୋଟେ ଶବ୍ଦ ଆମର ସୃଷ୍ଟି ହୁଏ।
ସୃଷ୍ଟି ହୁଏ।
ସେଇ ଶବ୍ଦଟାକୁ ଆମେ ଘୁଙ୍ଗୁଡ଼ି ବୋଲି କହୁ। ତ ଏଇଟା କ'ଣ, ତାର କାରଣ ହେଲା, ଧରନ୍ତୁ ଆପଣଙ୍କର ନାକରେ କୌଣସି ବି କାରଣ ଲାଗି କିଛି ଗୋଟେ ରାସ୍ତାଟା ବନ୍ଦ ହେଇଯାଇଛି, ଯେମିତି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଇଛି, ଆପଣଙ୍କ ନାକରେ ମାଂସ ବୃଦ୍ଧି ହେଇଛି, ଆପଣଙ୍କର ଗଳାରେ କିଛି ମାଂସ ବୃଦ୍ଧି ହେଇଛି, ଆପଣଙ୍କର ଟନସିଲ୍ ବହୁତ ବଡ଼ ବଡ଼ ଅଛି, ଛୋଟ ପିଲାଙ୍କର ନାକ ପଛପଟେ ଆମେ ଗୋଟେ ଆଡେନଏଡ୍ କହୁ, ଯଦି ସେଟା ବଢ଼ି ଯାଇଛି, ଆପଣଙ୍କର ଲାରିଙ୍ଗସ୍ ବା ସ୍ୱରଯନ୍ତ୍ର, ଯଦି ସେଠି ବି କିଛି ଧରନ୍ତୁ ଆପଣଙ୍କର ମାଂସ ବୃଦ୍ଧି ହେଇଛି, ଅସ୍ୱାଭାବିକ ମାଂସ ବୃଦ୍ଧି ଯୋଉଟାକୁ କହୁ।
ମାନେ କ'ଣ ନଡୁଲ୍ସ?
କିଛି ବି ହେଇପାରେ।
ନଡୁଲ୍ସ ହେଇପାରେ, ଆଚ୍ଛା।
ଯଦି ସେମିତି ମାନେ ଆମର ସେଇ ଯୋଉ ବାୟୁ ଚଳାଚଳର ପଥଟା ଯଦି ସରୁ ହେଇଯାଇଛି, ଅବରୋଧ ହେଇଯାଇଛି, ତାହେଲେ କ'ଣ ହୁଏ ନା ବାୟୁ ତ ସେଇ ସେତିକି ଯିବ, ତ ପ୍ରେସରଟା ବଢିଯାଏ।
ପଥରେ, କିଛି ଅବରୋଧ ହେଲା,
ତ ସେ ପ୍ରେସରଟା କ'ଣ କରେ, ଗୋଟେ ଭାଇବ୍ରେସନ ବା କମ୍ପନ ସୃଷ୍ଟି କରେ, ସେଥିରେ ଶବ୍ଦଟା ହୁଏ। ଥରେ ଥରେ କ'ଣ ହୁଏ ନା ଏମିତି କିଛି ରୋଗ ନଥିବ, କୋଉଠି ମାଂସ ବୃଦ୍ଧି ହେଇନଥିବ, କିଛି ବି ନଥିବ, କିନ୍ତୁ ସେ ବ୍ୟକ୍ତି ଜଣକ ଘୁଙ୍ଗୁଡ଼ି ମାରୁଥିବେ। ତ ସେଥିରେ କାରଣ କ'ଣ? ବେଶୀ ଦେଖିବେ ଆପଣ ମୋଟା ଲୋକମାନଙ୍କର ବେଶୀ ହୁଏ ଘୁଙ୍ଗୁଡ଼ି। ଆଉ ଥରେ ଥରେ ଦେଖିବେ ଲୋକ ଜଣକ ମୋଟା ନଥିବେ, କିନ୍ତୁ ଘୁଙ୍ଗୁଡ଼ି ହଉଥିବ। ଆଉ ଆପଣ ତାଙ୍କୁ ଯଦି ପରୀକ୍ଷା କରିବେ, ଦେଖିବେ ତାଙ୍କ ମାନେ ବେକର ଡାଇମିଟର ବା ଯୋଉ ଆମେ କହୁଛୁ ଚଉଡ଼ାଟା, ସେଟା ଅଧିକ ଥିବ ନର୍ମାଲ ଲୋକଠୁ। ତାକୁ ଆମେ କହୁ କଲାର ସାଇଜ। ତ ସେ କଲାର ସାଇଜଟା ଜଣେ ଲୋକ ମାନେ ଆଭରେଜ ବଡି ବିଲ୍ଡ, ମାନେ ସାଧାରଣ ତାର ସ୍ୱାସ୍ଥ୍ୟ ଥିବ, କିନ୍ତୁ ବେକ ଜାଗାଟା ଟିକେ ତାର ମୋଟା ଥିବ। ଆଉ ଯଦି ସେ ସାଇଜଟା ଆମର ଯାହା ଆମର ସର୍ଭେରୁ ଇଏ ହେଇଛି, ସେଥିରେ ଯଦି 42 ସେଣ୍ଟିମିଟର ସେଟା ଅଧିକ ହେଲା ଜଣେ ପୁରୁଷ ଲୋକର କଲାର ସାଇଜ ଯୋଉଟା ଆମେ କହୁଛୁ, ମାନେ ଡାଇମିଟର ଅଫ the neck, ତାହେଲେ ବି ସେମାନଙ୍କର ହବାର ସମ୍ଭାବନା ଅଛି।
neck, ମାନେ ଯୋଉମାନଙ୍କର ଗଳା ଟିକେ ମୋଟା ଥିବ।
ମୋଟା ଥିବ ଗଳା, ମାନେ ବେକ।
ବେକ, ବେକ।
ହଁ, ଭିତର କିଛି ନାହିଁ। ସେଥିରେ କ'ଣ ହୁଏ, ତାର ମାନେ ଯୋଉ ମେକାନିଜମଟା, ଯେତେବେଳେ ଆମେ ନିଘୋଡ଼ ନିଦରେ ଶୋଇ ପଡୁଛୁ, ଆମର ଯୋଉ ମାଂସପେଶୀ ଗୁଡାକ ଅଛି, ଶ୍ୱାସ ନଳୀ, ଆମର ଖାଦ୍ୟ ନଳୀ ଯୋଉ ପଟୁ ଯାଉଛି ବାୟୁଟା, ସେମାନେ ପୁରା ଶିଥିଳ ବା ରିଲାକ୍ସ ହେଇଯାଆନ୍ତି। ଗୋଟେ ଜିନିଷ ଯେତେବେଳେ ରିଲାକ୍ସ ହେଇଯାଉଛି, ତ ସେତେବେଳେ ସେପଟୁ ଯେତେବେଳେ ବାୟୁ ଯିବା ଆସିବା କରିବ, ତାର ଭାଇବ୍ରେସନ ହବ, କମ୍ପନ ହବ। ତ ସେଥିରେ ଆମର ସେ ଶବ୍ଦଟା ସୃଷ୍ଟି ହୁଏ।
ଆଚ୍ଛା ମ୍ୟାଡ଼ାମ, ଯୋଉ ମାନେ ଘୁଙ୍ଗୁଡ଼ି ମାରୁଥାନ୍ତି, ସେ ବ୍ୟକ୍ତି ବିଶେଷ ମାନଙ୍କର ଆଗକୁ କିଛି ବିପଦ ଥାଏ କି?
ଦେଖନ୍ତୁ, ଘୁଙ୍ଗୁଡ଼ି ଆମେ ଯଦି ଦେଖିବା ଦୁଇ ପ୍ରକାର। ଗୋଟେ ହେଉଛି ସିମ୍ପଲ ଘୁଙ୍ଗୁଡ଼ି, ମାନେ ସେଥିରେ କ'ଣ ହବ ନା ଖାଲି ଶବ୍ଦଟା ସୃଷ୍ଟି ହଉଥିବ, କିନ୍ତୁ ଯିଏ ଘୁଙ୍ଗୁଡ଼ି ମାରୁଥିବ ତାକୁ କିଛି ଜଣା ପଡୁନଥିବ। ସେତେବେଳେ ଅସୁବିଧା କାହାକୁ ହବ? ତା ସାଙ୍ଗରେ ଯୋଉମାନେ ଥିବେ, ପାଖ ଲୋକ, ପାଖ ଲୋକକୁ ଅସୁବିଧା ହବ, କିନ୍ତୁ ତାଙ୍କୁ କିଛି ଅସୁବିଧା ହବନି, ତାଙ୍କର ସବୁ ଠିକ ଚାଲିଥିବ। କିନ୍ତୁ ଯେତେବେଳେ ଆମର ସେ ଯୋଉ ବାୟୁ ଚଳାଚଳର ପଥଟା ବେଶୀ ସରୁ ହେଇଯାଏ, ସେତେବେଳେ ଯିଏ ଘୁଙ୍ଗୁଡ଼ି ମାରୁଥିବ ବ୍ୟକ୍ତି, ତାଙ୍କୁ ବି ଅସୁବିଧା ହୁଏ। ସେଥିରେ କ'ଣ ହବ ନା ତାଙ୍କର ଆମକୁ ଯେତିକି ଅକ୍ସିଜେନ ଦରକାର, ଯେହେତୁ ବାୟୁ ଚଳାଚଳ ଗୋଟେ ଏକଦମ ସରୁ ରାସ୍ତା ଦେଇକି ଯାଉଛି, ସେତିକି ଅକ୍ସିଜେନ ତାଙ୍କୁ ମିଳିପାରେନି। ଅକ୍ସିଜେନ ଯେତେବେଳେ ଆମକୁ ନ ମିଳିଲା, ହାଇପୋକ୍ସିଆ ହବ। ହାଇପୋକ୍ସିଆ ହେଲେ କ'ଣ ହବ ନା କିଛି ସମୟ ପାଇଁ ଟେମ୍ପୋରାରିଲି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ତାକୁ ଆମେ ଆପନିଆ କହୁ, ଯୋଉଟା ସ୍ଲିପ୍ ଆପନିଆ। ମାନେ ଯେହେତୁ ନିଦ ଟାଇମରେ ହେଉଛି, ଆମେ ତାକୁ ସ୍ଲିପ୍ ଆପନିଆ କହୁ। ଯେତେବେଳେ ସେଇ ଆପନିଆ ବା ସେ ଯୋଉ ଶ୍ୱାସ ପ୍ରଶ୍ୱାସ କ୍ରିୟାଟା ବନ୍ଦ ହବାର ସମୟଟା 10 ସେକେଣ୍ଡରୁ ଅଧିକ ହେଇଯାଏ, ସେତେବେଳେ କ'ଣ ହବ ନା ସେ ବ୍ୟକ୍ତି ଜଣଙ୍କର ନିଦ ଭାଙ୍ଗିଯିବ, ସେ ଉଠିଯିବେ। ଥରେ ସେ ଯେତେବେଳେ ଉଠିଯିବେ, ସେତେବେଳେ କ'ଣ ହବ? ପୁଣି ସେ ରାସ୍ତା ସବୁ ଖୋଲିଯିବ, କାହିଁକିନା ମସଲ୍ସ ଗୁଡାକ ଯୋଉ ମାଂସପେଶୀ ଶିଥିଳ ଥିଲା, ଏବେ ଆଉ ସେ ଶିଥିଳ ରହିବନି, କାହିଁକିନା ନିଦଟା ଭାଙ୍ଗି ଯାଇଛି। ପୁଣି ତାଙ୍କୁ ଠିକ ଅକ୍ସିଜେନ ମିଳିଲା, ପୁଣି ସେ ଶୋଇପଡ଼ିବେ। ତ ସେଟା ଏତେ କମ୍ ସମୟ ପାଇଁ ହୁଏ କି ଯାହାର ସେଇ ସ୍ଲିପ୍ ଆପନିଆ ହୁଏ ଘୁଙ୍ଗୁଡ଼ିରେ, ସେ ନିଜେ ବି ଜାଣିପାରନ୍ତିନି କି ମୁଁ ରାତିରେ ଏତିକି ଥର ଉଠିଲି ବୋଲି। ତ ତାକୁ ସ୍ଲିପ୍ ଆପନିଆ ମାନେ କହୁଛୁ। ସେଥିରେ କ'ଣ ହବ, ତାର ସିଭିଅରିଟି ହିସାବରେ ତାଙ୍କର ଅସୁବିଧା ହବ, କାହିଁକିନା ତାଙ୍କର ନିଦଟା ଥରେରେ ସମ୍ପୂର୍ଣ୍ଣ ଭାବରେ ହଉନି, ସେ ରାତି ଭିତରେ ବହୁତ ଥର ଉଠିଲେ, ବ୍ରେକ୍ ହେଲା।
ବ୍ରେକ୍ ହେଲାଣି।
ତ ସେ ଯୋଉ ନିଘୋଡ଼ ନିଦରେ ବେଶୀ ଟାଇମ୍ ଶୋଇଲେନି, ତ ତାଙ୍କର ଯୋଉ ଟୋଟାଲ ଶରୀରକୁ ଯେତିକି ରିଲାକ୍ସେସନ ଦରକାର ଥିଲା, ରାତିରେ ଆମେ ଶୋଉଛୁ କ'ଣ, ଦିନ ଯାକ ଆମେ କାମ କରିକି ମାନେ କ୍ଳାନ୍ତ ହେଇଯାଉଛୁ, ତ ଆମର ଯୋଉ କୋଶିକା ମାନଙ୍କୁ ରିଜେନେରେଟ୍ କରିବା ପାଇଁ ଦରକାର ସମୟ ଦରକାର, ସେଥିପାଇଁ ଆମେ ଶୋଉଛୁ। ତାଙ୍କର ସେ ଜିନିଷଟା ହେଇପାରୁନି। ନହେଲା ବେଳକୁ କ'ଣ ହବ, ସେ ତା ପରଦିନ ଦିନ ଟାଇମରେ ତାଙ୍କୁ ସବୁବେଳେ ନିଦ ନିଦ ଲାଗିବ, ତାଙ୍କର ମୁଣ୍ଡ ବ୍ୟଥା ହବ, ଯୋଉଟା ସକାଳ ଟାଇମରେ ବେଶୀ ହୁଏ, ମର୍ଣ୍ଣିଂ ହେଡେକ୍।
ଡ୍ରାଉଜି ଫିଲ୍ ହବ,
ତାଙ୍କୁ ଦିନ ଯାକ ମାନ୍ଦା ମାନ୍ଦା ଲାଗିବ, କିଛି କାମ କରିବା ପାଇଁ ଇଚ୍ଛା ଲାଗିବନି। କେତେ ଜଣଙ୍କର ସ୍ମରଣ ଶକ୍ତି କମିଯିବ, ଚିଡ଼ଚିଡ଼ ହେବେ ଲୋକ। ତ ଯେତେବେଳେ ଏଇ ଯୋଉ ସ୍ଲିପ୍ ଆପନିଆଟା ବେଶୀ ସିଭିୟର ହେଇଯାଏ, ମାନେ ଧରନ୍ତୁ ରାତି ଭିତରେ ସେ ପାଖାପାଖି 30 ଥରରୁ ଅଧିକ ହେଲା, ଏଟାକୁ ଆମେ ମାଇକ୍ରୋ ଆରାଉଜାଲ କହୁ। ମାନେ ତାର ନିଦ ଭାଙ୍ଗୁଥିବ, ସେ ଏରାଉଜ ହଉଥିବ, କିନ୍ତୁ ସେ ଜାଣିପାରୁନଥିବ। ତ ସେଟା ହେଉଛି ମାଇକ୍ରୋ ଆରାଉଜାଲ। ଯେତେବେଳେ ସେଟା 30 ଥରରୁ ଅଧିକ ହେଇଯିବ ରାତି ଭିତରେ, ସେ ବହୁତ ବେଶୀ ଲକ୍ଷଣ ତାର ରହେ। ସେଥିରେ କ'ଣ ହବ ନା ଆମେ ଗୋଟେ ଶବ୍ଦ କହୁଛୁ ଆମର ମେଡିକାଲ ଟର୍ମରେ, ତାକୁ ନାର୍କୋଲେପ୍ସି କହୁ। ସେଥିରେ କ'ଣ ହବ, ସେ କାମ କରୁ କରୁ ସେ ଅଜାଣତରେ ଶୋଇପଡ଼ିବ, ମାନେ ମୋବାଇଲ ଦେଖୁଛି ଶୋଇପଡ଼ିବ, ଚାଲୁଛି ଶୋଇପଡ଼ିବ, କ'ଣ ଗୋଟେ ବହି ଧରିକି ରହୁଛି ଶୋଇପଡ଼ିବ, ଇଭେନ୍ ଡ୍ରାଇଭିଂ କରୁଛି ଶୋଇପଡ଼ିବ। ତ ସେଥିରେ ଦୁର୍ଘଟଣା ହେବାର ବି ସମ୍ଭାବନା ରହୁଛି।
ନିଶ୍ଚୟ ନିଶ୍ଚୟ ଦୁର୍ଘଟଣା ହେବ।
ସେଥିରେ ଆମର ଜୀବନ ପ୍ରତି ବିପଦ ବି ରହୁଛି। ଆଉ ସେଟା ଧୀରେ ଧୀରେ କ'ଣ କରୁଛି ନା ଆମର ହାର୍ଟକୁ ବି ଆଫେକ୍ଟ କରୁଛି, କାହିଁକିନା ଲଗାତାର ଭାବରେ ଆମର ଅକ୍ସିଜେନ ଲେଭେଲ କମି ଯାଇକି କାର୍ବନ ଡାଇଅକ୍ସାଇଡଟା ବଢୁଛି, ପୁଣି ରିଲିଜ ହେଉଛି, ପୁଣି ବଢୁଛି, ପୁଣି ରିଲିଜ ହେଉଛି। ତ ସେଥିରେ କ'ଣ ହେଉଛି, ଆମର ହାର୍ଟ ଉପରେ ବି ପ୍ରେସର ତ ଏଥିରେ କ'ଣ ହବ ନା ଯାହାର ଘୁଙ୍ଗୁଡ଼ି ହେଉଛି ସ୍ଲିପ୍ ଆପନିଆ ଥାଇକି, ସେମାନଙ୍କର ବିପଦ ରହୁଛି।
ପ୍ରେସର ପଡୁଛି।
ତ ଆମକୁ ସେଟା ଦେଖିବାକୁ ପଡ଼ିବ କି ଏଇଟା ଖାଲି ସାଧାରଣ ଘୁଙ୍ଗୁଡ଼ି ନା ତା ସାଙ୍ଗରେ ସ୍ଲିପ୍ ଆପନିଆ ରହୁଛି। ତ ତାକୁ ପୁଣି ଆମେ ଜାଣିବା ଦରକାର। ତାକୁ ଜାଣିବା କେମିତି? ତାର ଗୋଟେ ପରୀକ୍ଷା ଅଛି, ଯୋଉଟାକୁ ଆମେ ଏବେ ପଲିସୋମନୋଗ୍ରାଫି କହୁଛୁ। ପଲିସୋମନୋଗ୍ରାଫିରେ କ'ଣ କରାଯାଏ ନା ପେସେଣ୍ଟ ଗୋଟେ ସ୍ଲିପ୍ କ୍ଲିନିକ୍ ଆମର ରହୁଛି, ସେଟା ଏବେ ବହୁତ ବେଶୀ ଜାଗାରେ ହେଇନି ଆରମ୍ଭ। କିନ୍ତୁ ସ୍ଲିପ୍ କ୍ଲିନିକ୍ରେ କ'ଣ ହବ, ସେ ରୋଗୀ ରାତି ଯାକ ସ୍ଲିପ୍ କ୍ଲିନିକ୍ରେ ରହିବ, ତା ଦେହରେ ବହୁତ ଗୁଡ଼ିଏ ଇଲେକ୍ଟ୍ରୋଡ ଲଗେଇକି ରାତି ଭିତରେ ତାର ମାଂସପେଶୀର କେତେ ରହୁଛି ଟୋନ୍ଟା, ତାର କାର୍ବନ ଡାଇଅକ୍ସାଇଡ ଲେଭେଲ, ତାର ଅକ୍ସିଜେନ ଲେଭେଲ, ତାର ହାର୍ଟ ବିଟ୍, ତାର ମାନେ କେତେ ଥର ସେ ଉଠୁଛି, ଏଗୁଡ଼ାକ ସବୁ, ତାର ଆଖିର ମୁଭମେଣ୍ଟ, ଆଖି ଡୋଳାର ମୁଭମେଣ୍ଟ ସବୁକୁ ମେଜର କରାଯାଏ। ମେଜର କରିକି ତାପରେ ତାକୁ ଗ୍ରେଡେସନ କରାଯାଏ କି ସେ ତାର ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ କୋଉ ଗ୍ରେଡ୍ରେ ସେ ଆସୁଛି।
କୋଉଥିରେ ସେ ଅଛି, କୋଉ ଗ୍ରେଡରେ ସେ ଆସୁଛି।
ତ ସେଥିରୁ ଯଦି ଜଣା ପଡ଼ିଗଲେ କି ନାଇଁ, ତାର ସତରେ ସ୍ଲିପ୍ ଆପନିଆ ଅଛି, ଅସୁବିଧା ହେଇପାରେ, ତ ସେ କ୍ଷେତ୍ରରେ ଆମେ ତାକୁ ଚିକିତ୍ସା ନିହାତି ଦରକାର ବୋଲି କହୁ।
ତ ଏହାର ଚିକିତ୍ସା କ'ଣ ଅଛି ମ୍ୟାଡ଼ାମ?
ଚିକିତ୍ସା ଦେଖନ୍ତୁ, ଚିକିତ୍ସା ଯଦି ଆମେ ସାଧାରଣ ଘୁଙ୍ଗୁଡ଼ି ହେଉଛି, ତାହେଲେ ଆମେ ଆଗ ଦେଖିବା କି କିଛି ଅସୁବିଧା ଅଛି କି, ମାନେ ନାକରେ ହାଡ଼ ବଙ୍କା ହେଇକି ନାକ ବନ୍ଦ ରହୁଛି କି, ନାକରେ କିଛି ମାଂସ ବୃଦ୍ଧି ହେଇଛି କି, ଗଳାରେ ମାଂସ ବୃଦ୍ଧି ହେଇଛି କି, ଆପଣଙ୍କର ଯେଉଁ ଶ୍ୱାସନଳୀରେ କିଛି ଅସୁବିଧା ଅଛି କି। ଯଦି ସେମିତି କିଛି ରୋଗ ଥାଇକି ରାସ୍ତା ବନ୍ଦ ହେଇକି ଘୁଙ୍ଗୁଡ଼ି ହେଉଛି, ଆମେ ତାର ଚିକିତ୍ସା କରିପାରିବା ଦେଖିକି। କିନ୍ତୁ ଯଦି କିଛି କାରଣ ନାହିଁ, ଆଉ ଯେଉଁ ମୁଁ କହିଲି କି ଆପଣଙ୍କର ମାଂସପେଶୀ ଶିଥିଳ ହେଇଗଲା ପରେ ଯେଉଁ ଘୁଙ୍ଗୁଡ଼ିଟା ହେଉଛି, ତା ପାଇଁ ଆମର କାମ ହେଲା ମାଂସପେଶୀ ଯେହେତୁ ଶିଥିଳ ହେଉଛି, ଆମେ ତାକୁ ଟାଇଟ୍ କରିବା। ଟାଇଟ୍ କରିବା ପାଇଁ ଗୋଟେ ଅପରେସନ୍ କରାଯାଏ, ତାକୁ ଆମେ କହୁ ଉଭୁଲୋ ପାଲାଟୋପ୍ଲାଷ୍ଟି। ତ ସେଥିରେ ସଫଳତା ମିଳୁଛି ବହୁତ ଜଣଙ୍କୁ।
ମ୍ୟାଡ଼ାମ, ନାକର ମାଂସ ବୃଦ୍ଧି ବିଷୟରେ କିଛି କୁହନ୍ତୁ।
ନାକର ମାଂସ ବୃଦ୍ଧି ଦେଖନ୍ତୁ, ବହୁତ ପ୍ରକାର ନାକରେ ମାଂସ ବୃଦ୍ଧି ହୁଏ। ସବୁଠୁ ସାଧାରଣ ଜିନିଷ ହେଲା କିଛି ବି ନାକରେ ମାଂସ ବୃଦ୍ଧି ନଥିବ, ଥଣ୍ଡା ହେଲେ ଆମର କ'ଣ ହୁଏ, ଗୋଟେ ଇନଫେରିୟର ଟର୍ବିନେଟ୍ କହିକି ଅଛି ନାକ ଭିତରେ, ସେଟା ଫୁଲିଯାଏ, ଯୋଉଥିପାଇଁ ସେଟା ଆସିକି ନାକର ମଝିରେ ଯୋଉ ଆମର ନାକର ହାଡ଼ ଅଛି, ସେ ସେଥିରେ ବାଜିକି ନାକଟା ବନ୍ଦ କରିଦିଏ। ଆମେ ଔଷଧ ଖାଇଦେବା, ଡ୍ରପ୍ ପକେଇଦେବା, ସେ କମିଯାଏ। କିନ୍ତୁ ବହୁତ ଜଣ ରୋଗୀ ଥାଆନ୍ତି ଯୋଉମାନେ କି ଦର୍ପଣରେ ଦେଖିବେ, ଆସିକି କହିବେ ନାକରେ ମାଂସ ବୃଦ୍ଧି ହେଇଛି। ତ ସେଟା ବେଶୀ ସେମିତି ସିଭିୟର ଜିନିଷ ନୁହେଁ, ମେଡିସିନରେ ବି ହେଇପାରିବ, ନହେଲେ ଆମେ ତାକୁ ଛୋଟ ମାଇନର ଅପରେସନ କରିକି ତାକୁ ସାନ କରିଦେଉ। କିନ୍ତୁ ଆଉ କେତେ ପ୍ରକାର ମାଂସ ବୃଦ୍ଧି ଅଛି ଯୋଉଗୁଡ଼ାକ କି ସେ ଜାଗାରେ ରହିବା କଥା ନୁହେଁ, କିନ୍ତୁ ମାଂସ ବୃଦ୍ଧି ହେଇଯାଉଛି, ମାନେ ଅସ୍ୱାଭାବିକ ମାଂସ ବୃଦ୍ଧି, ଯେମିତି ଆମେ ନାଜାଲ ପଲିପ୍। ଆଉ ଗୋଟେ ହେଲା ରାଇନୋସ୍ପୋର, ଯୋଉଟାକି ଆମର ଏଇ ଯୋଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବହୁତ ବେଶୀ ମାତ୍ରାରେ ଦେଖାଯାଉଛି।
ମ୍ୟାଡ଼ାମ, ଯୋଉ ପୋଖରୀରେ ଯୋଉ ଲୋକମାନେ ଗାଧଉଛନ୍ତି, ଏଇଥିପାଇଁ ବି ବ୍ୟାକ୍ଟେରିଆ ଭାଇରସ ପଳେଇ ଆସୁଛି କି ନାକରେ? ସେଥିପାଇଁ ରାଇନୋସ୍ପୋର ବି ହେଇପାରେ?
ରାଇନୋସ୍ପୋରଟା ଆଜ୍ଞା ହୁଏ। ରାଇନୋସ୍ପୋରଟା ଆମେ ଯେତେବେଳେ ପୋଖରୀରେ ଗାଧଉଛୁ, ସେଟା ଗୋଟେ ତାର ତାକୁ କରେ କିଏ ନା ଗୋଟେ ବ୍ୟାକ୍ଟେରିଆ ଭାଇରସ ତ କରନ୍ତିନି, ତାକୁ ଗୋଟେ ଆକ୍ୱାଟିକ୍ ପ୍ରୋଟୋଜୋଆ ବୋଲି ଆମେ କହୁ। ସେଟା ବି ଗୋଟେ ଅଣୁଜୀବ, କିନ୍ତୁ ସେଟା ପାଣିରେ ରହେ, ସିଏ କରେ। ଆଉ ସେ ବେଶୀ ସେଗୁଡ଼ାକ ଆସେ ଆପଣଙ୍କର ଯୋଉ ଘୋଡ଼ାମାନଙ୍କ ଦେହରେ ଥାଏ। ତ ଗାଁ ଗହଳିରେ କ'ଣ ହୁଏ ନା ସେମାନେ ସବୁ ପଶୁମାନଙ୍କୁ ଆଣିକି ବି ପୋଖରୀରେ ଗାଧଉଥାନ୍ତି, ସେମାନଙ୍କ ଦେହରୁ ଆସିକି ପାଣିରେ ଥିବ, ସେଠୁ ପଶିବ କୋଉ ଗୋଟେ ସାଧାରଣ ଲୋକର ଦେହକୁ ଯାହା, କିନ୍ତୁ ସମସ୍ତଙ୍କର ହୁଏନି। ଯୋଉମାନଙ୍କର ନାକ ଭିତରେ ଖଣ୍ଡିଆ ଥିବ, ଯୋଉମାନଙ୍କର ଟିକେ ରୋଗ ପ୍ରତିରୋଧ ଶକ୍ତି ବି କମ୍ ଥାଏ, ଆମେ ବହୁତ କ୍ଷେତ୍ରରେ ଦେଖୁଛୁ ବି ରୋଗ ପ୍ରତିରୋଧ ଶକ୍ତି ହଁ, କିନ୍ତୁ ବିନା ଇମ୍ୟୁନିଟି ପାୱାର କମ୍ ନଥାଇକି ବି ହେଉଛି, କିନ୍ତୁ ଯୋଉମାନଙ୍କର ରୋଗ ପ୍ରତିରୋଧ ଶକ୍ତି ଟିକେ କମ୍ ଅଛି ତାଙ୍କର ବେଶୀ ହେଉଛି, ସେଇମାନଙ୍କର ବେଶୀ ହୁଏ ପୋଖରୀରେ ଗାଧୋଇଲେ।
ଯୋଉମାନଙ୍କର immunity power କମ୍ ଥିବ, ହଁ। ଆଚ୍ଛା, ଯେ ମ୍ୟାଡ଼ାମ, ଆମେ ଦେଖିଛୁ ବହୁତ ଲୋକ ଯେଉଁ ନାକ ବନ୍ଦ ହେଇଯାଏ ଥଣ୍ଡା ଦିନେ ତ ନାଜାଲ ଡ୍ରପ୍ ୟୁଜ୍ କରିଥାନ୍ତି। ଓ, ମାସ ମାସ ଧରି ନାଜାଲ ଡ୍ରପ୍ ୟୁଜ୍ କରିଥାନ୍ତି ଯେ ନାକଟା କେମିତି କ୍ଲିନ୍ ହେଇଯିବ। ଏହା କ'ଣ ଠିକ୍?
ବିଲକୁଲ ନୁହେଁ ଆଜ୍ଞା। ଆମେ ଯେତେବେଳେ ଜଣେ ରୋଗୀକୁ ନାକର ଡ୍ରପ୍ ଆଡ଼ଭାଇସ୍ କରୁଛୁ ବ୍ୟବହାର କରିବା ପାଇଁ, ତାକୁ ଆମେ ସବୁବେଳେ କହୁ କି ବେଶୀ ସେ ବେଶୀ ଗୋଟେ ସପ୍ତାହ ବ୍ୟବହାର କରିବ, 7ରୁ 8 ଦିନ, ତାଠୁ ଅଧିକ ବ୍ୟବହାର କରିବନି। ଯଦି ଦରକାର ପଡ଼ୁଛି, କିଛି ଦିନର ଗ୍ୟାପ୍ ଦେଇଦେବେ, ତାପରେ ବ୍ୟବହାର କରିବେ। କାହିଁକିନା ଯଦି ଆମେ ଲଗାତାର ନାକ ଡ୍ରପ୍ ବ୍ୟବହାର କରିବା, ତାହେଲେ କ'ଣ ହେବ? ଗୋଟେ ରିବାଉଣ୍ଡ ବ୍ଲକେଜ ହୁଏ, ମାନେ ଆପଣ ଔଷଧ ବ୍ୟବହାର କଲେ ବି ବନ୍ଦ ହେବ, ଆପଣ ନ କଲେ ବି ବନ୍ଦ ହେବ। ସବୁବେଳେ ଆପଣଙ୍କୁ ଗୋଟେ ନାକ ଭିତରେ ବ୍ଲକେଜ ଫିଲିଂ ହେବ। ତାକୁ ଆମେ କହୁ, ତାକୁ ବି ଗୋଟେ ରୋଗର ନାଁ ଦିଆହେଇଛି ରାଇନାଇଟିସ୍ ମେଡିକାମେଣ୍ଟୋସା। ସେଇ ରୋଗଟା ଡେଭଲପ୍ ହେଇଯିବାର ବହୁତ ଚାନ୍ସ ଅଛି। ତ ସେମିତି ବହୁତ ରୋଗୀ ଆସୁଛନ୍ତି ଆମ ପାଖକୁ। ତ ତାର ପ୍ରଥମ ଚିକିତ୍ସା ହେଲା ଆପଣ ବନ୍ଦ କରିବାକୁ ପଡ଼ିବ ନାକର ଡ୍ରପ୍, ସଡନଲି ବନ୍ଦ କରିବାକୁ ପଡ଼ିବ। ତା ସାଙ୍ଗରେ ଆମେ ନାକରେ ଷ୍ଟେରଏଡର ସ୍ପ୍ରେ ଦଉ। ତ ଦେଇକି ତାପରେ ଧୀରେ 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 ସିଏ ପୁଣି ମାନେ କଣ୍ଟ୍ରୋଲକୁ ଆସିଯାଏ। ବେଶୀ ଦିନ ବ୍ୟବହାର କରିବା କଥା ନୁହେଁ।
ଆଜ୍ଞା ମ୍ୟାଡ଼ାମ୍, ଅନେକ ସମୟରେ ଆମେ ଦେଖିଛୁ ପିଲାମାନଙ୍କର ଏବଂ ବଡ଼ ବଡ଼ ଲୋକମାନଙ୍କର ନାକରୁ ରକ୍ତ ବାହାରିଥାଏ। ଏହାର କାରଣ କ'ଣ ଏବଂ ଏହାର ଚିକିତ୍ସା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ନାକରୁ ରକ୍ତ ବାହାରିବାର ବହୁତ କାରଣ ଅଛି, କିନ୍ତୁ ଯଦି ଆମେ ସାଧାରଣ କାରଣ କେତେଟା ଏଠି ଆଲୋଚନା କରିବା, ଛୋଟ ପିଲାଙ୍କର ବହୁତ ହୁଏ। ଛୋଟ ପିଲାଙ୍କର ବହୁତ ହୁଏ କ'ଣ ପାଇଁ ନା ସେମାନଙ୍କର ଗୋଟେ ଅଭ୍ୟାସ, ସବୁବେଳେ ଆଙ୍ଗୁଠିଟା ନାକ ଭିତରେ ପୂରେଇଥିବେ। ତ ଆମର ନାକର ଯୋଉ ମଝି ହାଡ଼ଟା ଅଛି, ତାର ସାମ୍ନାରେ ଗୋଟେ ଜାଗା ଅଛି, ତାକୁ ଆମେ ଲିଟିଲ୍ସ ଏରିଆ କହୁ। ସେଥିରେ ସବୁ ରକ୍ତ ନଳୀ ଗୁଡାକ ବହୁତ ଅଛି, ରକ୍ତ ଶିରା, ଆର୍ଟରୀ ଯୋଉଟା ଆମେ କହୁଛୁ। ଆଉ ସେମାନେ ବହୁତ ସୁପରଫିସିଆଲି, ମାନେ ଜଷ୍ଟ ତାର ଚମଡ଼ାର ତଳେ ତଳେ ଥାଆନ୍ତି। ତାକୁ ଏମାନେ ଖଣ୍ଡିଆ କରିଦିଅନ୍ତି, ସେଇଠୁ ରକ୍ତସ୍ରାବଟା ହୁଏ। ଛୋଟ ପିଲାଙ୍କର ସବୁଠୁ ସାଧାରଣ ହେଉଛି ଏଇଟା। ଆଉ ଗୋଟେ ହେଲା ବଡ଼ମାନଙ୍କର, ବୟସ୍କ ଲୋକଙ୍କର ହାଇ ବ୍ଲଡ ପ୍ରେସର ଥିବ, ପ୍ରାୟ ସମସ୍ତଙ୍କର ଉଚ୍ଚ ରକ୍ତଚାପ ରୋଗ ରହୁଛି। ଉଚ୍ଚ ରକ୍ତଚାପ ରୋଗରେ ବି ନାକ ଭିତରେ ଯୋଉ ଆମର ରକ୍ତ ଶିରା ଗୁଡାକ ଅଛି, ସେ ଥରେ ଥରେ ଫାଟିଯାଏ ଆଉ ରକ୍ତ ବାହାରେ। ତା ଛଡ଼ା ଆହୁରି ବହୁତ ଅଛି, ଯେମିତି ଆମର ପଶ୍ଚିମ ଓଡ଼ିଶାରେ ଅଛି କି ସିକଲ ସେଲ୍ ଡିଜିଜ୍, ସେଥିରେ ବି ନାକରୁ ବ୍ଲିଡିଂ ହବ। ଆପଣଙ୍କର ନାକରେ କିଛି ମାଂସ ବୃଦ୍ଧି ଅଛି, କିଛି ଘା ହେଇଛି, ଆପଣ କିଛି ବ୍ଲଡ ଡିଜର୍ଡର ଅଛି, ଯେମିତି ଆମେ ରକ୍ତ କର୍କଟ ହେଲା କି ଆପଣଙ୍କର କିଛି ଗୋଟେ ଯେମିତି ଭିଟାମିନ୍ କେ ଡେଫିସିଏନ୍ସି ରହିଲା, ତ ସେମିତି ଯଦି ରକ୍ତରେ କିଛି ହିମୋଫିଲିଆ ଥିବ, ତ ଏଇସବୁରେ ବି ବାହାରିବ ନାକରୁ ରକ୍ତ।
ଯଦି ନାକର ହାଡ଼ ବଙ୍କା ଥିଲେ ତାକୁ ଠିକ୍ କରିବା ପାଇଁ କ'ଣ କରାଯାଏ?
ଦେଖନ୍ତୁ, ନାକ ହାଡ଼ ବଙ୍କା ଯେଉଁ ଥାଏ, ଆଗ ତ ଆମକୁ ଦେଖିବାକୁ ପଡ଼ିବ କି କେତେ ବଙ୍କା ଅଛି, ଆଉ ଯଦି ବଙ୍କା ଅଛି ତା ପାଇଁ ସେ କ'ଣ କ'ଣ ସବୁ ଲକ୍ଷଣ କରୁଛି। ଯଦି ନାକ ହାଡ଼ ବଙ୍କା ହେଇକି ଆପଣଙ୍କର ନାକରେ ନିଶ୍ୱାସ ଯାଉନି, ଯଦି ତା ପାଇଁ ଆପଣଙ୍କ ନାକରୁ ମଝି ମଝିରେ ରକ୍ତ ବାହାରୁଛି, ଯଦି ଆପଣଙ୍କର ତା ପାଇଁ ସାଇନୋସାଇଟିସ୍ ବାରମ୍ବାର ହେଉଛି, ତାହେଲେ ଆମେ ତାର ଅପରେସନ କରିକି ତାକୁ ସିଧା କରିଦେଉ। ସିଧା କରିଦେଉ ମାନେ କ'ଣ ନା ସେଟା ହୁଏ କ'ଣ ପାଇଁ କି ଆମର ଯେତେବେଳେ ମୁହଁର ବିକାଶଟା ହବ ଛୋଟରୁ ବଡ଼, ତ ସେତେବେଳେ କ'ଣ ହୁଏ ନା ଆମ ମୁହଁର ବିକାଶ ହିସାବରେ ନାକର ମଝି ହାଡ଼ଟା ବେଶୀ ଲମ୍ବା ହେଇଯାଏ, କିନ୍ତୁ ସିଏ ରହିବ ସେତିକି ଜାଗାରେ, ତ ସେ କୋଉ ଗୋଟେ ଆଡ଼କୁ ବଙ୍କା ହେଇକି ରହିଯାଏ, ତାକୁ ଆମେ କହୁ ଡିଏନ୍ଏସ୍। କିମ୍ବା ଧରନ୍ତୁ ଆପଣ କୋଉଠି ମାରପିଟ ହେଲେ ନାକରେ କିଛି ଗୋଟେ ବାଜିଗଲା, ତ ସେଥିରେ ବି ସେ ଫ୍ରାକ୍ଚର ହେଇକି ଗୋଟେ ସାଇଡକୁ ବଙ୍କା ହେଇଯାଇପାରେ। ବଙ୍କା ହେଲା ପରେ ଯଦି ତାର ଲକ୍ଷଣ ଦେଖେଇଲା, ତାହେଲେ ଆମେ ତାକୁ ଅପରେସନ କରୁ, ଯୋଉଟା ସେପ୍ଟୋପ୍ଲାଷ୍ଟି କୁହାଯାଏ, ସେଥିରେ ଆମେ ତାକୁ ସିଧା କରିଦେଉ।
ଆଜ୍ଞା। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ନାକର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାକରେ କୌଣସି ରୋଗ ବା ଅସୁବିଧା ହେଲେ ତୁରନ୍ତ କର୍ଣ୍ଣ ନାସା ଗଳା ବିଭାଗର ବିଶେଷଜ୍ଞଙ୍କ ସୁପରାମର୍ଶ ଅନୁସାରେ ଚିକିତ୍ସିତ ହୁଅନ୍ତୁ। ଡାକ୍ତର ପଣ୍ଡା, ଆପଣ ଆଜି ନାକର ବିଭିନ୍ନ ସମସ୍ୟା ଓ ପ୍ରତିକାର ବିଷୟରେ ଅନେକ ସୁପରାମର୍ଶ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।